କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଞ୍ଚାୟତ ପରିସର ଭିତରେ ରହୁଥିବା 108 ଓ 102 ଆମ୍ବୁଲାନ୍ସକୁ ନେଇ ବିବାଦ ଦେଖିବାକୁ ମିଳିଥିଲା। ପୂର୍ବତନ ସରପଞ୍ଚ ନିଜ ପଞ୍ଚାୟତ ଅଫିସ ପରିସର ଭିତରେ ଆମ୍ବୁଲାନ୍ସ ଗାଡ଼ି ଦୁଇଟିକୁ ରଖି ଆସୁଥିଲେ। ବର୍ତ୍ତମାନ ସରପଞ୍ଚ ଶ୍ରୀମତୀ ସସ୍ମିତା ଭୋଇ ରଖିବାକୁ ନାରାଜ ହେବାରୁ ଗତ ରାତି 7 ଘଟିକା ସମୟରେ ସରପଞ୍ଚ ଆସି ପଞ୍ଚାୟତ ଗେଟ୍ରେ ତାଲା ପକାଇ ଦେଇ ଆମ୍ବୁଲାନ୍ସ କର୍ମଚାରୀ ପଞ୍ଚାୟତ ଅଫିସଟିକୁ କିଭଳି କଦର୍ଯ୍ୟ କରିବା ସହିତ ଅଫିସ ପରିସରରେ କ୍ରିକେଟ ଖେଳିବା ଏଭଳି କାର୍ଯ୍ୟକୁ ବାରମ୍ବାର ବିରୋଧ କରିବା ସତ୍ତ୍ୱେ କେହି ଶୁଣୁନଥିଲେ। ଯାହାକି ଆମ୍ବୁଲାନ୍ସ ଦୁଇଟିକୁ ବାରଙ୍ଗ ଥାନା ନିକଟକୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲାପାଳ ସିଡିଏମ୍ଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଆମ୍ବୁଲାନ୍ସ ଗାଡ଼ି ଦୁଇଟିକୁ ପଞ୍ଚାୟତ ଅଫିସ ପରିସରରୁ କାଢ଼ିବାକୁ ନାରାଜ ଗ୍ରାମବାସୀ। ଫଳରେ ଆମ୍ବୁଲାନ୍ସ କର୍ମଚାରୀ ଭିତରକୁ ଯିବାକୁ ଅସୁବିଧା ହୋଇଥିଲା। ସ୍ଥାନୀୟ ଗ୍ରାମବାସୀ ଓ ଆମ୍ବୁଲାନ୍ସ କର୍ମଚାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ହସ୍ତକ୍ଷେପରେ ତାଲା ଖୋଲାଯାଇଥିଲା। ତେବେ ଗ୍ରାମବାସୀ ପଞ୍ଚାୟତ ପରିସରରେ ଶତାଧିକ ମହିଳା ପୁରୁଷ ଅଡ଼ି ବସିଥିଲେ। ସରପଞ୍ଚ ପଞ୍ଚାୟତ ଅଫିସରେ ନଥିବାରୁ ଯୋଗାଯୋଗ କରିବାକୁ ଫୋନ୍ କରିଥିଲୁ, ହେଲେ ସେ ଫୋନ୍ ଉଠାଇ ନଥିଲେ।
ଷ୍ଟାଫ୍ ସେ ଶୁକ୍ରବାର ବୁଧବାର ଦିନ କେମିତି ଷ୍ଟାଫ୍ ବଢ଼ିକି ତାଙ୍କର 15 ଜଣ ହେଇଯାଉଛନ୍ତି। ସେଠି ମଦ ମାଂସ ଖାଇକି ଆଜ୍ଞା ଫୋପାଡ଼ୁଛନ୍ତି, ଏ ଅଭଦ୍ରଙ୍କ ଭଳିଆ ହେଉଛନ୍ତି, ହୋ ହାଲା ହେଉଛନ୍ତି। ଗଛ ଆମେ ଜିତିଲା ପରେ ସେଠି ବୃକ୍ଷରୋପଣ କରିଥିଲୁ, ଗୋଟେ ଗଛ ନାହିଁ। ପାଖାପାଖି 2.5 ଫୁଟ 3 ଫୁଟ ହେଇଯାଇଥିଲା ଗୋଟେ ଗୋଟେ ଗଛ, ଗୋଟେ ଗଛ ନାହିଁ। ସେମାନେ କିଛି ମାନୁନାହାନ୍ତି, ତା ଭିତରେ କ୍ରିକେଟ ଖେଳୁଛନ୍ତି, ପୁରା ଅସନା ମସନା କରିକି ରଖିଛନ୍ତି। ତ ସେଥିପାଇଁ କି ସରପଞ୍ଚ ନିଜେ ଅନୁଭବ କରୁଛନ୍ତି ଯେ ମୁଁ ନିଜେ ଏ ଜାଗାରେ ବସିବାକୁ ସୁରକ୍ଷିତ ମନେ କରୁନି।
ଆପଣ ସିଡିଏମ୍ଓ ପାଖରୁ
ନିଶ୍ଚିତ, ଏ ଦେଖୁନାହାନ୍ତି, ଅର୍ଡ଼ର ମୋ ହାତରେ ଅଛି। ଏଇଟା ଟୁ the IIC ବାରଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ, ତାଙ୍କ ପାଖରେ ବି ଅଛି। ସେମାନେ ଛୋଟ ରାଜନୀତି କରୁଛନ୍ତି, ଯେଉଁମାନେ ତାଙ୍କ ସାଙ୍ଗରେ ସହଯୋଗ କରୁଛନ୍ତି କ'ଣ ପାଇଁ ଏ ରାଜନୀତି ଉପରକୁ ଯାଉଛନ୍ତି ମୁଁ ଜାଣିନି। ଆ ଦେହରେ ମୁଁ ମୁନା ଭାଇ ଗୋଟେ କଥା ବୁଝିପାରୁନି, ଆ ଦେହରେ ଆମ୍ବୁଲାନ୍ସ ରହିଲେ ମଧୁବନର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ମୁଁ ଜାଣିନି।
ଆପଣ କହିବା କଥା ଯଦି ଥାନା ପାଖରେ ଗାଡ଼ିଟି ରହେ ତାହେଲେ ସମୂହ ଆମର
ନିଶ୍ଚିତ ଭାବରେ ଆପଣମାନେ ବି ଅନୁଭବ କରନ୍ତୁ, ବାରଙ୍ଗବାସୀ ଅନୁଭବ କରନ୍ତୁ, ମଧୁବନ ଗ୍ରାମବାସୀ ବି ଅନୁଭବ କରିବେ ଯେ ଆମ୍ବୁଲାନ୍ସଟା 108 ଯଦି ରୁହେ, ଥାନା ସାମ୍ନାରେ ରୁହେ, ତ ନିଶ୍ଚିତ ଭାବରେ ଗୋଟେ ସେକେଣ୍ଡରେ ମେନ୍ ରୋଡ଼ ଛୁଇଁବ। ଯେଉଁଟାକି ଅସୁବିଧାର କାରଣ ହେଉଛି ଗୋଟେ ଗାଁ ଭିତରୁ ଆସିଲା ବେଳକୁ ବହୁତ ପ୍ରକାର ଅସୁବିଧା ହେଉଛି, ସେଇଟା ହେଉଛି ମୁଖ୍ୟ କାରଣ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।